ଲୋକଙ୍କୁ କନ୍ଦାଇଲା ବାତ୍ୟା ମିଗଜୋମ୍। କେତେ ପରିବାର ବେଘର ହୋଇଯାଇଛନ୍ତି, ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ, ସବୁ ପାଣି ପଶି ନଷ୍ଟ ହୋଇଗଲା। ତାମିଲନାଡୁ, ଆନ୍ଧ୍ରପ୍ରଦେଶରୁ ଆସୁଛି ଛାତିଥରା ଦୃଶ୍ୟ। ଓଡ଼ିଶାରେ ବର୍ଷା ଥମିବାର ନାଁ ନେଉନାହିଁ। ବର୍ତ୍ତମାନ ଦୃଷ୍ଟି ପକାଇବା ଆମ ଚାଷୀଙ୍କ ଉପରେ। ମୁଣ୍ଡ ଝାଳ ତୁଣ୍ଡେ ନେଇ ଅଭାବ ଅସୁବିଧାରେ ଋଣ ବାଡ଼ି କରି ଚାଷୀ ଫସଲ ଟିକକ କରିଥିଲା। ହେଲେ କ'ଣ ସେ ଜାଣିଥିଲା ଏପରି ପ୍ରାକୃତିକ ବିପର୍ଯ୍ୟୟ ଆସି ସବୁ ଉଜାଡ଼ି ଦେବ? ଏବେ ତା ଦୁଃଖକୁ ଶୁଣିବ କିଏ? କିପରି ଋଣ ଭାର ଶୁଝିବ ସେ? ବର୍ଷକର ଆଶା ଧୂଳିସାତ ହୋଇଛି, କିପରି ଚାଲିବ ସେ? ବିହନ, ସାର, ଔଷଧଠୁ ଆରମ୍ଭ କରି ଅଭାବୀ ବିକ୍ରିର ଶିକାର ହେଉଥିଲା, ଚଳୁଥିଲା। କିନ୍ତୁ ଶେଷରେ ପ୍ରକୃତିର ତାଣ୍ଡବ ତାର ଅଣ୍ଟାକୁ ବସେଇ ଦେଲା।
ବର୍ଷା ପାଣିରେ ଆଜ୍ଞା ଧାନ କାଟିଥିଲୁ, ପାଣିଟା ପୁରା ଜମା ହେଇଗଲା। ଆଗର ବର୍ଷାରେ ଆଜ୍ଞା ଧାନଟା ଢୁଲି ଯାଇଥିଲା ଅଳ୍ପ ଟିକେ, ଏଇ ବର୍ଷାରେ ଆରୁ ବହୁତ ଢୁଲି ଯାଇକିରି ପୁରା ପାଣିଟା ଭରପୁର ହେଇଯାଇଛି ଆଜ୍ଞା। ଧାନଟା ଅଧା ଅଧି କାଟିଥିଲୁ ନା, ତ ଆଉ ଧାନଟା ବାହାର ନେଇ କରିପାରି, ତ ଏବେ ପାଣିରେ ପଶିଯାଇଛି। ଧାନଟା ଗଜା ଦଉଛି ଆଜ୍ଞା, ଅଧା ଧାନ କୁଇଁ ଯିବା ଲାଗି ବି ବସଲା ନା। କୃଷି ଲୋନ୍ ବି କରୁଛୁ ଆଜ୍ଞା, କେନ୍ତା କରି ଆମେ ସୁଝି ପାରମୁ ସେଥିର୍ଲାଗି ଚିନ୍ତା ଲାଗଲା ନା, କେନ୍ତା କରି ଆମର ପରିବାର ପୋଷଣ କରବୁ। ତ ବହୁତ କଷ୍ଟରେ ଚାଷ କରିଥିଲୁ ଆଜ୍ଞା। ଖତ କିଣିଲା ବେଲେ ଖତ ମିଲବାର ନାହିଁ କି ବିହନ କିଣିଲା ବେଲେ ବିହନ ଭଲ ଭାବରେ ମିଲବାର ନାହିଁ। ଆର୍ ଧାନ ବିକଲା ବେଲେ ବି ଆଜ୍ଞା ଇ ଓଲ ଧାନରେ ଏବେ ତ ଗଜା ଦେଲା ନା, ଇ ଧାନ ବି ବିକ୍ରି ଯିବାଟା ବି ମୁସ୍କିଲ ହେଇଗଲା ନା ଆଜ୍ଞା। ବହୁତ ମୁସ୍କିଲରେ ଆମେ ପଡ଼ିଛୁ। କେନ୍ତା କରି ଆମେ ଚାଷ ଲୋନ୍ ସୁଝି ପାରମୁ ଆର୍ ପରିବାର ପୋଷି ପାରୁ, ବହୁତ ଚିନ୍ତା ପଶିଗଲା ନା ଆଜ୍ଞା।
ଏଥିପାଇଁ କାହାକୁ ଦାୟୀ କରିବ ସେ? ଏହି ମିଗଜୋମ୍ ବାତ୍ୟାକୁ ନେଇ ସରକାର ମଧ୍ୟ ହାଲୁକାରେ ନେଇଥିବା ଅଭିଯୋଗ ହେଉଛି। ନା ବାତ୍ୟା ପୂର୍ବରୁ କିଛି ସୂଚନା ମିଳିଲା ନା ସତର୍କତା। ଯଦି ଠିକ୍ ସମୟରେ ସତର୍କତା ଅବଲମ୍ବନ କରାଯାଇଥାନ୍ତା, ତେବେ କିଛି ମାତ୍ରାରେ ଚାଷ ବଞ୍ଚି ଯାଇଥାନ୍ତା ବୋଲି ଅଭିଯୋଗ ଆସୁଛି। ଯେଉଁମାନେ ଧାନ କାଟିଦେଲେ ସେମାନଙ୍କର ଅବସ୍ଥା ସାଂଘାତିକ ହୋଇପଡ଼ିଛି। ମୁଣ୍ଡିଗୁଡ଼ିକରେ କ୍ଷେତ ଖଳାରେ ଧାନ ପଡ଼ି ରହିଛି। ଉପରେ ଘୋଡ଼େଇଥିଲେ ସୁଦ୍ଧା ତଳପଟୁ ନମି ହୋଇ ଧାନ ସବୁ ଗଜା ହେବାର ଦେଖାଯାଉଛି। ଏପରି ପରିପ୍ରେକ୍ଷୀରେ ଧାନ କ୍ରୟ କରୁଥିବା ସଂସ୍ଥାମାନେ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କଠାରୁ ଶାଗ ମାଛ ଦରରେ ଧାନ କିଣିବା ଆରମ୍ଭ କରିଦେଲେଣି। ଏହି ଅସମୟରେ ପ୍ରଶାସନ ତତ୍ପରତା ଦେଖାଇ ଚାଷୀ କୂଳଙ୍କୁ ରକ୍ଷା କରିବାକୁ ଦାବି ହେଉଛି। କଳାହାଣ୍ଡିରୁ ରିପୋର୍ଟର ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।